ଏଣିକି ସ୍କୁଲ ଗଣଶିକ୍ଷା ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷକ ଅଧ୍ୟାପକମାନଙ୍କୁ ସତ୍ୟପାଠ ଦାଖଲ କରିବାକୁ ପଡ଼ିବ ନାହିଁ। ଯେଉଁମାନେ ନିଜ ଆଡ଼ୁ କୋର୍ଟରେ ସତ୍ୟପାଠ ସମ୍ପର୍କିତ ମାମଲା ଦାୟର କରିଛନ୍ତି, ସେମାନେ ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ଅବଗତ କରିବେ। ଏନେଇ ଶିକ୍ଷକମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅବଗତ କରାଯାଇଛି। ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଶିକ୍ଷକମାନେ ସେ ସମ୍ପର୍କିତ ତଥ୍ୟ ବିଭାଗ ପାଖରେ ରଖିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି।
ସରକାରଙ୍କ ପାଖରେ ତ ଅଲରେଡ଼ି ଆଗରୁ ଅଛି ସତ୍ୟପାଠ, କେଉଁମାନେ କେସ୍ କରିଛନ୍ତି ସେମାନଙ୍କ ନାଁ ରହିଛି। ତେଣୁକରି ତାପରେ ପୁଣି ଲେଖିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହେବ, କାହା କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ। ତେଣୁକରି ଏଇଗୁଡ଼ାକ ଗୋଟେ ସରକାରଙ୍କର ଚଞ୍ଚକତା ହେଇପାରେ। ଆମ ପାଖରେ ଯେହେତୁ ବିହିତ ଭାବରେ କୌଣସି ଆମର ସଂଘର ନେତାମାନଙ୍କୁ ଡକା ହେଇନି ବା କୌଣସି ଆଲୋଚନା ହେଇନି, ତେଣୁକରି ଏ ସତ୍ୟପାଠ ବା ଏ ସ୍କ୍ରୋଲିଂର କିଛି ମୂଲ୍ୟ ନାହିଁ।
ବିଜେପୁର ବାଜି ଜିତିବାକୁ ସବୁ ଦଳର ପ୍ରାଣମୂର୍ଚ୍ଛା ପ୍ରୟାସ। ଡେରା ପକାଇଛନ୍ତି ନେତା ଓ ମନ୍ତ୍ରୀ। ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍। ଗାଁ ଗାଁ ବୁଲୁଛି ପ୍ରଚାର ଗାଡ଼ି। ବିଜେପି ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ବିଜେପୁରରେ ଦେଇଛନ୍ତି ବିକାଶର ନାରା। ସେହିପରି ବିଜେଡି ପାଇଁ ଷ୍ଟାର କ୍ୟାମ୍ପେନର ତଥା ସାଂସଦ ଅନୁଭବଙ୍କ ରୋଡ୍ ଶୋରେ ସାମିଲ ହୋଇଥିଲେ ଶ୍ରମମନ୍ତ୍ରୀ। କଂଗ୍ରେସ ପକ୍ଷରୁ ଏକୁଟିଆ ମୋର୍ଚ୍ଚା ସମ୍ଭାଳିଛନ୍ତି ପ୍ରାର୍ଥୀ ପ୍ରଣୟ ସାହୁ। ତେବେ ବିଜେପୁର ରଣରେ କିଏ ମାରିବ ବାଜି, କେଉଁ ଦଳ ସପକ୍ଷରେ ଯିବ ଜନମତ, ଉପନିର୍ବାଚନକୁ ନେଇ ଲୋକଙ୍କ ମଧ୍ୟରେ କେମିତି ରହିଛି ଆଶା ଉତ୍କଣ୍ଠା, ଦଳ ନା ପ୍ରାର୍ଥୀ ଦେଖି ଭୋଟ ଦେବେ ବୋଲି କହୁଛନ୍ତି ଭୋଟର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କ'ଣ ରହିଛି ବିଜେପୁରରେ ନିର୍ବାଚନୀ ମାହୋଲ? ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲିର ଏକ ଚା ଖଟିରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଚା ଖଟିରେ କ'ଣ ଚାଲିଛି ଚର୍ଚ୍ଚା? ବିଜେପୁର ଉପନିର୍ବାଚନକୁ ନେଇ ଲୋକମାନଙ୍କର ମତ କ'ଣ ରହିଛି? କ୍ଷମା କରିବା, ଆମ ପ୍ରତିନିଧି ରଞ୍ଜନ ଦେବତା ସେଠି ଯୋଡ଼ି ହୋଇଛନ୍ତି। ରଞ୍ଜନ, କିଭଳି ରହିଛି ପରିବେଶ? ଚା ଖଟିରେ କ'ଣ ଚାଲିଛି ଚର୍ଚ୍ଚା? ଲୋକମାନେ ଏଥର କୋଉ ଆଧାରରେ ବିଜେପୁର ଉପନିର୍ବାଚନରେ ମତଦାନ କରିବେ? କ'ଣ ରହିବ ସେମାନଙ୍କର ଆଧାର? ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବେ ନା ଦଳକୁ ଦେଖି ଭୋଟ ଦେବେ ନା ଇସ୍ୟୁ ଏଥର କ'ଣ ରହିଛି?
ଶକ୍ତିଶାଳୀ ଦେଖନ୍ତୁ, ବିଜେପୁର ପାଲଟିଛି ମିନି ଓଡ଼ିଶା। ଏଠି ମାଳମାଳ ନେତା ମନ୍ତ୍ରୀଙ୍କ ଲାଗିଛି ଡେରା। ସବୁଠି ଚାଲିଛି ରାଜନୈତିକ ସରଗରମ, ଚର୍ଚ୍ଚା ଚାଲିଛି ଚା ଷ୍ଟଲରୁ ହୋଟେଲ ପର୍ଯ୍ୟନ୍ତ। ଅଶୋକ ପାଣିଗ୍ରାହୀ, ରୀତା ସାହୁ, ପ୍ରଣୟ ସାହୁ, ଶଙ୍ଖ ପଦ୍ମ ହାତ ସବୁ ଦଳ ଚାଲିଛି ଚର୍ଚ୍ଚା। ଆଜି ମହାଶିବରାତ୍ରି, ଅନ୍ୟପଟେ ଭାଲେଣ୍ଟାଇନ୍ ଡେ, କିନ୍ତୁ ଫିକା ପଡ଼ିଯାଇଛି ମହାଶିବରାତ୍ରି ଏବଂ ଭାଲେଣ୍ଟାଇନ୍ ଡେ। ଏଠି ସବୁଠି ଚାଲିଛି ରାଜନୈତିକ ସରଗରମ। ଆମେ ଅଛୁ ବରପାଲି ବ୍ଲକ ରେମତା ପଞ୍ଚାୟତର ଧୀରପୁର ଗାଁରେ, ଯେଉଁଠି ସକାଳୁ ସକାଳୁ ଲୋକେ ଚାର ମଜା ନେଇ ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି, ଚର୍ଚ୍ଚା କରୁଛନ୍ତି ମା ମାଟିର କଥା, ଆଞ୍ଚଳିକ ସମସ୍ୟାର କଥା। ଏଠି ପାର୍ଟି ବଡ଼ ନା ମାଟି ବଡ଼ ସେ ନେଇ ଚର୍ଚ୍ଚା ଚାଲିଛି। ଆମେ ସିଧାସଳଖ ଗ୍ରାମବାସୀଙ୍କୁ ପଚାରି ବୁଝିବା ରାଜନୈତିକ ଗରମ କେମିତି ଚାଲିଛି, କେମିତି ରହିଛି ରାଜନୈତିକ ମାହୋଲ। ସାର୍, ଆଜି ମହାଶିବରାତ୍ରି, ଭାଲେଣ୍ଟାଇନ୍ ଡେ, ଆପଣଙ୍କ ଗାଁରେ କେମିତି ଚାଲିଛି ରାଜନୈତିକ ଚର୍ଚ୍ଚା?
ଆମ ଗାଁରେ ସମସ୍ତେ ଏବେ ପହ୍ଲା ରୁଆ ପ୍ରାୟ ସରି ବସିଲାନ, କିନ୍ତୁ ଏ ରାଜନୀତି ଦଳମାନେ ଆସିକରି ଯେନ୍ ବିଭିନ୍ନ ତାଙ୍କର ନିଜ ଦଳ ତରଫରୁ କହୁଛନ୍, ଯଦି ବିକାଶ ଉପରେ ଏତ୍କି ଧ୍ୟାନ ଦେତେ ବେଲେ ହେତା, କିନ୍ତୁ ଖାଲି ଇଆଡ଼ୁ ସିଆଡ଼ୁ କଥା ମାନେ କହୁଛନ୍, ବିକାଶର କାମ କିଛି ହେବାର୍ ନାହିଁ।
ଏଠି ବିକାଶର କଥା କିଏ କହୁନାହାନ୍ତି, ଖାଲି କେବଳ ପାର୍ଟି କଥା କହୁଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ବରିଷ୍ଠ ନାଗରିକ। ସାର୍, ଏଠି ପାର୍ଟି ବଡ଼ ନା ମାଟି ବଡ଼, କୋଉଟା ଆପଣ ଦେଖୁଛନ୍ତି?
ମାଟି ବଡ଼, ପାର୍ଟି ବଡ଼ ନୁହେଁ। ଆକ୍ଚୁଆଲି ଚାଷ ପାଇଁ ଯେ ସରକାର ଯେନ୍ ଅବହେଳା କରୁଛି, ଚାଷୀ ମୃତ୍ୟୁର କାରଣ ହେଉଛି ନବୀନ ପଟ୍ଟନାୟକ। ଇ ଯେନ୍ ଚାଷୀ ବାବଦ ନେଇକରି କିଛି ଶୁଣୁନି। ତ ଏ ଧାନଟା ଡାଇରେକ୍ଟ ସରକାର କିଣିବାର କଥା, ଯେନ୍ଟାକି ମିଲର ବାଲେ କିଣୁଛନ୍। ସେଟା ଆକ୍ଚୁଆଲି ଚାଷୀ ରୁ ଡାଇରେକ୍ଟ ଯଦି ସରକାର କିଣିତା, ଏଇ ମୃତ୍ୟୁ ନା ହେତା।
ଆପଣ ଶୁଣୁଥିଲେ, ଏଠି ଚାଷୀର ସମସ୍ୟା ପ୍ରସଙ୍ଗ ଉଠିଛି, ଧାନର କଥା ଉଠିଛି, ଚାଷୀ ଆତ୍ମକଥା ଉଠିଛି। ଆଜ୍ଞା, ଆଜି ଆପଣ ଧୀରପୁର ଗାଁରେ ସକାଳୁ ସକାଳୁ ନା ବାଜା ଅଛି ନା ସାଉଣ୍ଡ ମଧ୍ୟ ଅଛି, ତଥାପି ଗ୍ରାମବାସୀ ନିଜ ମାଟି ପାଇଁ ଚର୍ଚ୍ଚା କରୁଛନ୍ତି। କେମିତି ଦେଖୁଛନ୍ତି ଏଇ ଯେଉଁ ବିଜେପୁର ଉପନିର୍ବାଚନକୁ ନେଇକି?
ଏଇ ଉପନିର୍ବାଚନରେ ସବୁ ଦଳ ଠିକ୍ ଭାବରେ ପ୍ରଚାର ଚଳାଇଛନ୍ତି ଏବଂ ସମସ୍ତେ ଜିତିବା ଆଶାରେ ଅଛନ୍ତି। କେହି ଏମିତି କାହାରି ହାୱା କିଛି ନାହିଁ ଏମିତି, ଆଉ ସବୁ ଫାଙ୍କା କଥା ଉପରେ ପ୍ରଚାର ଚଳାଇଛନ୍ତି, ସବୁ ବିକାଶର ନାଁ ନାହିଁ କିଛି।
ଆପଣ ଶୁଣୁଥିଲେ, ତ୍ରିମୁଖୀ ଲଢ଼େଇ ହେବ ବିଜେପୁର ଉପନିର୍ବାଚନକୁ ନେଇ। ଏଠି ତ୍ରିମୁଖୀ ଲଢ଼େଇ ହେବ ଏବଂ ସମସ୍ତେ ଫାଙ୍କା କଥା କହୁଛନ୍ତି। ଆମ ସହିତ ଅଛନ୍ତି ଗାଁର ମହିଳାମାନେ, ତାଙ୍କୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଆଜି ମହାଶିବରାତ୍ରି, ଆଜି ଦେବଦେବ ମହାଦେବଙ୍କ ପୂଜାର୍ଚ୍ଚନା ଚାଲିଛି, ଗାଁ ଠୁ ସହର ସବୁଠି ଉତ୍ସବ ମୁଖ ରହିଛି। ତ ତଥାପି ଆଜି ଧୀରପୁର ଗାଁରେ ରାଜନୈତିକ ଚର୍ଚ୍ଚା ଚାଲିଛି। ଆପଣ କେମିତି ଦେଖୁଛନ୍ତି ବିଜେପୁର ଉପନିର୍ବାଚନକୁ ନେଇ?
କିଛି ନାହିଁ, ଆମର୍ ଗାଁରେ ତ କିଛି ବିକାଶ ବି ନାଇଁ ହେଇ 13 ବରଷ ଧରିକରି। ଆଉ ଇହାଦେ ଯେନୁ ତ ଆମେ ସୁବିଧାଟେ ପାଇଛୁ 2002 ସାଲୁ, କିଛି ଆମର ଏଇ ବିଜେପୁର ବାସୀ କିଛି ଇଟା ନାଇଁ ହେଇ ମଣ୍ଡଳୀଟା। ଯେହେତୁ ଆମେ ଆଶା କରୁଛୁ ଯେ ଇ ଥର ଆମର ଉନ୍ନତି ଗୋଟେ ହଉ, ହେତ୍କି ଆମେ ଆମର ବିକାଶର ଉନ୍ନତି ଖାଲି ଚାହୁଁଛୁ। ଆମେ କିଛି ନାଇଁ ଚାହିଁବା, ଆମର ମାଟିର ଉନ୍ନତି ହଉ, ସେଟା ଆମର ଆଶା। ଯେକୌଣସି ନେତା ହଉ କି ମନ୍ତ୍ରୀ ହଉ, ଖାଲି ଆମର ବିକାଶ ଦରକାର, ବାକି କିଛି ନାହିଁ।
ଏଠି ବିକାଶର ଆବଶ୍ୟକତା ରହିଛି। ଆପଣ କ'ଣ ଆପଣଙ୍କର ବିକାଶ ରଖୁଛନ୍ତି ଆପଣ ମ୍ୟାଡ଼ାମ? ଆପଣ ଶୁଣୁଥିଲେ ବିକାଶ କଥା ଦରକାର, ଏଠି ମାଟିର କଥା ଉଠୁଛି। ତ ଆପଣ କାହାକୁ ଭୋଟ ଦେଲେ ବିକାଶ ହେଲେ ଆପଣ ଭାବୁଛନ୍ତି?
ଚାଷୀ ଲାଗି ତ କିଛି ନାଇଁ ହେବା।
ଦେଖନ୍ତୁ, ଏନ୍ତା ତ କିଛି କାହାକେ ଦେବାର ଏଇଟା ନାଇଁନ। ଯାହାକେ ବି ଆମେ ଦେମୁ, ଏନ୍ତା ନିଜର ଇଚ୍ଛାରେ ଦେମୁ। କିଏ ତାର ମାନେ ହଁ ବାଛି କରି ଦେମୁ।
ସଠିକ କ୍ୟାଣ୍ଡିଡେଟ୍ ବାଛିକି ଦେମୁ।
ଆରୁ କହିଲୁ ତୁଇ।
ହଁ, ଆଉ ଜିତାବା ଲାଗି ଦେଖୁନ୍, ହାତ ଚିହ୍ନ ବି କିଛି କାମ ନାଇଁ କରି କି ବିଜେଡି ବି ଆମର କିଛି କାମ ନାଇଁ କରି, ଶଙ୍ଖ ଚିହ୍ନ 13 ବରଷ ଧରିକରି।
ହଁ, ପଦ୍ମ ଫୁଲ ଇଥର ଆମେ ପଦ୍ମ ଫୁଲ କେ ସିଓର ଦେମୁ, ଏକା ଜିତାବାର ଲାଗି ଚାହୁଁଛୁ।
କିନ୍ତୁ ଆମେ ଚାହୁଁଛୁ ଯେ ପଦ୍ମଫୁଲ ବିଜେଡି ଅଶୋକ ପାଣିଗ୍ରାହୀ ଯାହା ବି କରିଥିଲେ 2000 ସାଲରେ, ସେଟା ନାଇଁ ଭୁଲିକରି ଆମେ ଇହାଦେ ସେ କାମ କରବାର୍କେ ଚାହୁଁଛୁ।
ଆପଣ ଶୁଣୁଥିଲେ ସିଧାସଳଖ ଆମ ପ୍ରତିକ୍ରିୟା ନେବା ଆଉ ଜଣେ ମହିଳାଙ୍କ ଠାରୁ। ଆଜ୍ଞା, ଆପଣ କାହାକୁ ଭୋଟ ଦେଲେ ଏଠି ବିକାଶ ହେବ ଭାବୁଛନ୍ତି?
ନିଶ୍ଚିତ ରୂପେ ରଞ୍ଜନ, ଲୋକମାନଙ୍କର ପ୍ରତିକ୍ରିୟା ଭିନ୍ନ ଭିନ୍ନ ମତ ଆସୁଛି ଏବଂ ଲୋକମାନେ ବିକାଶ କଥା ମଧ୍ୟ କହୁଛନ୍ତି।
ସରକାର ବିକାଶ ଚାହୁଁ ନୂଆ।
ଲୋକମାନେ କହୁଛନ୍ତି ବିକାଶକୁ ଆଧାର କରି ଆମେ ଭୋଟ ଦେବୁ, ଯେଉଁ ବିକାଶ ହେଇଛି ବିଗତ ଦିନରେ ଏବଂ ସେ ବିକାଶ ଆଧାରରେ ଆମେ ଭୋଟ ଦେବୁ, ମତଦାନ କରିବୁ। ଯଦି ବିକାଶ ଭଲ ହେଇଥିବ, ଯଦି ପ୍ରତିଶ୍ରୁତି ଭଲ ମିଳିବ, ତାହେଲେ ନିଶ୍ଚିତ ରୂପେ ଆମେ ସେ ଆଧାରରେ ଆମେ ମତଦାନ କରିବୁ, ସେ ଦଳୀୟ ହେଉ ବା ପ୍ରାର୍ଥୀଙ୍କୁ ଦେଖି ହେଉ। ତ ଇଏ ଥିଲା ବିଜେପୁରର ସକାଳର ଦୃଶ୍ୟ ଆପଣ ଦେଖୁ।